ହ୍ୟାଲୋ ଦୋସ୍ତ, ମୋ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ଗୋଟେ ନିଜେ ଗାଁସାଥି ମାଥନପଲା GS, ଆରୁ ଗୋଟେ ଇନଫର୍ମେସନ୍ ଦେବାକେ ଚାହୁଁଛେଁ। ଯେନ୍ ଆମର୍ ଗାଁସାଥି ଭାଇ ଭଉଣୀମାନେ ଆମର୍ GS ପଇସା ନି ପାଇବାର୍ କି ମେଟେରିଆଲ୍ କାମ ମାନେ କରିଛନ୍, ପଇସା ନି ପାଇବାର୍, କାଲି ସନ୍ଧ୍ୟାକେ ପଇସା ପଲେଇଛି। ଆଜି ଯାଇକରି ନିଜର GS ଆଜ୍ଞା ମାନକେ କହୁନ୍ ଆର୍ ନିଜରଟା ନିଜେ ପକେଇ କରୁନ୍, ତାପରେ ପଇସା ପାଇଯିବେ। ଆଉ ଯେନ୍ ମାନେ ସୋର୍ ନି ପାଇବାର୍, ସେଥିର୍ଲାଗି ମୁଇଁ ଗୋଟେ ଇନଫର୍ମେସନ୍ ଦେମି ବୋଲି ଭିଡ଼ିଓଟା ବନେଇଛେଁ। ଆର୍ ଆପଣମାନକେ ଯଦି ଭଲ୍ ଲାଗୁଛେ, ମୋର୍ ଭିଡ଼ିଓକେ ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରୁନ୍। ଆରୁ ଆଜି ଏକା ଯାଉନ୍, ଆର୍ ପଇସା ନି ହେଲେ ଜଲ୍ଦି ସରିଯିବା, 5-10 ମିନିଟ୍ ଏକା ରହେସି। ଆପଣମାନକେ ଏଥିର୍ ଲାଗି ମୁଇଁ କହିଦଉଛେଁ। ଆର୍ ଭୁବନେଶ୍ୱର ପ୍ରୋଗ୍ରାମକେ ଯେନ୍ ଭାଇ ଭଉଣୀମାନେ ଯାଇଛନ୍, ଧନ୍ୟବାଦ। ଆମେ ତ ଯାଇ ନି ପାରି ଆମର୍ ଘରର୍ ପ୍ରୋବ୍ଲେମ୍ ଲାଗି ଆରୁ ପଇସା ପତ୍ର ଅନେକ କଥା ପ୍ରୋବ୍ଲେମ୍ ଲାଗି। ଆପଣମାନେ ତ ଜାନୁଛନ୍, କାମ କରୁଛୁଁ, ପଇସା ବି ନି ମିଲବାର୍। ଆଜ୍ ତକ୍ ପରୁରର୍ ପଇସା ଆମେ ନି ପାଇବାର୍ ତାଲ୍, ଆର୍ ଏସୁରର୍ ପଇସା ବି ନି ପାଇବାର୍। ହେଥିର୍ ଲାଗି ମୁଇଁ ଯାଇ ନି ପାରି। ଧନ୍ୟବାଦ, thank you.
ବଡ଼ ସଂଗଠନ ମାନେ ପାଇ କାଲି ମାର୍ଚ୍ଚ 9 2000 ଅଧିକାଂଶ ବଡ଼ ସଂଗଠନ ପାଇସାରିଲେଣି। ଏକମାତ୍ର ବଡ଼ ସଂଗଠନ ଗାଁସାଥି ବାକି ଅଛି, ବଡ଼ ସଂଗଠନ। ସେଭଳି ସ୍ଥିତିରେ ଆଜି ଆମେ ସଂଗଠକ ମାନେ ଆଜି ରାତି ସୁଦ୍ଧା ହେଲେ ବହୁତ ଭଲ। ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀ, ଆତ୍ମାହୁତିର ବିରାଟ ପର୍ବ କରିବା ପାଇଁ ଏଇମାନେ ଲିଖିତ ଭାବରେ ଦେଇସାରିଛନ୍ତି, ଆମେ ତାକୁ ରଖିଛୁ। କିନ୍ତୁ ଏବେ ଆମରଣ ଅନଶନକୁ ଯାଇଛନ୍ତି ବୋଲି ପୁରା ଲେଖା ଗଣମାଧ୍ୟମରେ ଦେଖାଉଛୁ। ଶହ ଶହ, 300ରୁ ଉର୍ଦ୍ଧ୍ୱ ଲେଖା ୟା ଭିତରେ ପୁରା ସ୍ଥାନ ପାଇଛି ଯେ ଆମେ 70,000 ଗାଁ ସାଥୀଙ୍କ ସ୍ୱାର୍ଥ ପାଇଁ ଆମେ ଆମରଣ ଅନଶନକୁ ଗଲୁ ବୋଲି ସ୍ୱଇଚ୍ଛାରେ ଲେଖିଛନ୍ତି। କେହି କୌଣସି ଖାଦ୍ୟ ବିଶେଷ ଭାବରେ ଗ୍ରହଣ କରିନାହାନ୍ତି 11ଟା ଠାରୁ। ଏପରି ସ୍ଥଳେ ଆମେ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବୁ, ଯିଏ ଯୋଉଠି ଯୋଉ ଅବସ୍ଥାରେ ବି ଥାଉ, ଗାଁସାଥି ମେଟ୍ ଇଏ 3 ଦିନ, ଇଏ 2 ଦିନ, ଇଏ ଏକ ଦିନର ମୂଲ୍ୟକୁ ବୁଝି ନିଶ୍ଚିତ ଆସିବେ। ଯଦି ନ ଆସିବେ, ପରବର୍ତ୍ତୀ ସମୟରେ ଯେତେ ଆର୍ତ୍ତ ଚିତ୍କାର କଲେ ବି ଆଉ 1 ବର୍ଷ, 2 ବର୍ଷ, 3 ବର୍ଷ, 5 ବର୍ଷ ଯାଏ ବିଶେଷ ସମ୍ଭବ। ରାଷ୍ଟ୍ରରେ ବର୍ତ୍ତମାନ ସମ୍ବଲପୁରୀ ଭାଷାରେ ବାକି ଅନୁରୋଧ 1-2 ମିନିଟ୍ କରିବେ ବିବେକାନନ୍ଦ ଭାଇ, ଏହି ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ ବିବେକାନନ୍ଦ ଠାକୁର, ଅନ୍ୟତମ ସଂଗଠନ।
ନମସ୍କାର, ଜୟ ମା ସମଲେଶ୍ୱରୀ। ସବେ ଜୋରସୋରରେ ମାଡ଼ି ଆସୁନ୍ ଭୁବନେଶ୍ୱରକେ। କାଲି ସକାଳେ ଗାଁସାଥି ତାର ଶକ୍ତି ଦେଖେଇଦେବା। ଭୁବନେଶ୍ୱର ରାଜଧାନୀରେ ଗାଁସାଥିର ଦମ କେତେ, ଗାଁସାଥିର ସଂଖ୍ୟା କେତେ, ଗାଁସାଥି କାଣା କରିପାରସି, ସେ ଜିନିଷଟା ଆମେ ଆମର ଗଣତାନ୍ତ୍ରିକ ଧାରା ମାନେ ବି ଦିନେ ବେଲେ ଗଲେ ଛାଡ଼ି ନେଇ ପାରନ୍ ଗାଁରୁ। ଏତ୍କି ନିବେଦନ କରୁଛି, ଛାଡ଼ିକିରି ଆସୁନ୍। ନମସ୍କାର।
ଏବେ କୁଳମଣି ଭାଇ ନିବେଦନ କରିବେ, ପରେ ପ୍ରଫୁଲ୍ଲ ଭାଇ, ତାପରେ ଦି ଭଉଣୀ ପଦେ ପଦେ କହିବେ।